ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଦେଶରେ ଭୟଙ୍କର କରୋନା ସ୍ଥିତି। 24 ଘଣ୍ଟାରେ ରେକର୍ଡ ସଂଖ୍ୟକ ପଜିଟିଭ, 1,15,000 ଟପିଲା ଦୈନିକ ସଂକ୍ରମଣ। ମହାରାଷ୍ଟ୍ରରେ 55,559 ନୂଆ ମାମଲା। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 791 ନୂଆ ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 147 ନୂଆ ମାମଲା। ରାଜ୍ୟରେ ଦେଖାଦେଇଛି ଟିକା ଅଭାବ। 2 ଦିନ ଭିତରେ କୋଭିସିଲ୍ଡ ଟିକା ନ ଆସିଲେ ବାଧାପ୍ରାପ୍ତ ହୋଇପାରେ ଟିକାକରଣ ପ୍ରକ୍ରିୟା। ଭ୍ୟାକ୍ସିନ୍ ନଥିବାରୁ ବନ୍ଦ ହେଲାଣି 400 କେନ୍ଦ୍ର। ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ କାର୍ ବି ଏକ ପବ୍ଲିକ ପ୍ଲେସ୍, ଏକାକୀ ଗଲେ ବି ମାସ୍କ ବାଧ୍ୟତାମୂଳକ। ପିଟିସନର ଶୁଣାଣି କରି ରାୟ ଦେଲେ ଖଣ୍ଡପୀଠ। ଗୋଟିଏ ମଞ୍ଚରେ ଏକାଠି ତିନି ପ୍ରମୁଖ ଦଳ। କୋଟିଆର ସର୍ବାଙ୍ଗୀନ ବିକାଶ ପାଇଁ ନାରା। ଓଡ଼ିଶା ମାଟିରେ ରହି ଆନ୍ଧ୍ରକୁ ସହଯୋଗ କରୁଥିବା ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଏବଂ ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ବିଶ୍ୱର ପ୍ରତିଟି ନାଗରିକଙ୍କୁ ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ଦେବା ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ। ଆସିବା ଖବର ଭିତରକୁ। ଦେଶରେ ଆଜି ରେକର୍ଡ କରିଛି କରୋନା ସଂକ୍ରମିତ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 1,15,736 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 630 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ମହାରାଷ୍ଟ୍ରରେ ମଧ୍ୟ ବେକାବୁ ହେବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 55,469 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 297 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,28,01,750ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1,66,177କୁ ବୃଦ୍ଧି ପାଇଛି। ସେହିଭଳି ଦେଶରେ ଆକ୍ଟିଭ କେସ୍ 8,43,473 ଥିବାବେଳେ ସୁସ୍ଥ ହେଲେଣି 1,17,92,135 ଜଣ। ଅନ୍ୟପଟେ ଏଯାବତ୍ 8,70,77,474 ଡୋଜ୍ ଟିକାଦାନ ସରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ରହିଛି। ସେପଟେ କ୍ରମାଗତ ଭାବରେ ଉପରମୁହାଁ ହେବାରେ ଲାଗିଛି କରୋନା ପାରଦ। ଗତ 24 ଘଣ୍ଟାରେ ରାଜ୍ୟରେ 791 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 459 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲରୁ 332 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଲଗାତାର କିଛି ଦିନ ହେଲା ଖୋର୍ଦ୍ଧାରୁ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 147 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 118, ବରଗଡ଼ରୁ 48, ସମ୍ବଲପୁରରୁ 45, କଟକରୁ 46, ପୁରୀରୁ 43, କଳାହାଣ୍ଡିରୁ 38, ଝାରସୁଗୁଡ଼ା, ନୂଆପଡ଼ାରୁ 31 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ମୟୂରଭଞ୍ଜରୁ 24, ନବରଙ୍ଗପୁରରୁ 23, ଅନୁଗୁଳରୁ 17, ଯାଜପୁରରୁ 16, ବଲାଙ୍ଗୀର ଏବଂ ରାୟଗଡ଼ାରୁ 14 ପଜିଟିଭ୍ ବାହାରିଛନ୍ତି। ସେହିପରି ଭଦ୍ରକରୁ 10, ଜଗତସିଂହପୁର, ଗଞ୍ଜାମ, କୋରାପୁଟରୁ 9 ଜଣ, ବାଲେଶ୍ୱରରୁ 6, କନ୍ଧମାଳରୁ 4, ଢେଙ୍କାନାଳରୁ 3 ଏବଂ ମାଲକାନଗିରି ଓ ବୌଦ୍ଧରୁ 2 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀକ୍ଷାରେ ପଶ୍ଚିମ ଓଡ଼ିଶାର ଫୋକସ୍ ଦିଆଯାଇଛି ଏବଂ ଏହିଥିରେ ପଶ୍ଚିମ ଓଡ଼ିଶାର ଡାକ୍ତର, ପାରାମେଡିକାଲ ଷ୍ଟାଫ୍, ଆମ୍ବୁଲାନ୍ସ, ମ୍ୟାନପାୱାର ମହଜୁଦ ରଖିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥିତି ଅନୁଧ୍ୟାନ ଲାଗି ଯିବେ ମୁଖ୍ୟ ଶାସନ ସଚିବ। ଆଗାମୀ 10 ଦିନ ଧରି ରାଜ୍ୟରେ ସ୍ପେଶାଲ ଡ୍ରାଇଭ୍ କରିବା ଲାଗି ଡିଜିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ପରିଚାଳନା ଲାଗି ମିଶନ ଶକ୍ତି, ପଞ୍ଚାୟତ ପ୍ରତିନିଧିମାନଙ୍କୁ ଦିଆଯାଇଛି ଦାୟିତ୍ୱ। ସମସ୍ତେ ମାସ୍କ, ସାମାଜିକ ଦୂରତା ରକ୍ଷା କରିବେ ବୋଲି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଏବଂ ଆଗୁଆ ସତର୍କତାମୂଳକ ରହିବା ନିହାତି ଆବଶ୍ୟକ ସମସ୍ତଙ୍କର। ଯେହେତୁ କୋଭିଡ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଇବା ଲାଗିଛି, ସେଥିପାଇଁ ସମସ୍ତେ ସାମାଜିକ ଦୂରତା ଏବଂ ମାସ୍କ ପରିଧାନ କରିବା ନିହାତି ଆବଶ୍ୟକ। ରାଜ୍ୟରେ ଦେଖାଦେଇଛି ଟିକା ଅଭାବ। 2 ଦିନ ଭିତରେ କୋଭିସିଲ୍ଡ ଟିକା ନ ଆସିଲେ ରାଜ୍ୟରେ ଟିକାକରଣ ପ୍ରକ୍ରିୟା ବାଧାପ୍ରାପ୍ତ ହେବ। ପର୍ଯ୍ୟାପ୍ତ କୋଭିଡ ଭ୍ୟାକ୍ସିନ୍ ନଥିବାରୁ ରାଜ୍ୟରେ ବନ୍ଦ ହୋଇଗଲାଣି 400 ଟିକାକରଣ କେନ୍ଦ୍ର।
ରାଜ୍ୟରେ ଟିକାକରଣକୁ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ବିସ୍ତୃତ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରତ୍ୟେକ ଦିନ ରାଜ୍ୟରେ 2 ଲକ୍ଷ ଟିକାକରଣ ଲକ୍ଷ୍ୟ ରହିଛି, କିନ୍ତୁ ଟିକାର ଅଭାବ ରହିଛି। ଟିକା ଅଭାବ ଯୋଗୁଁ 400 ସେଣ୍ଟରରେ ଟିକାକରଣ ବନ୍ଦ ହୋଇଛି। ଏନେଇ କେନ୍ଦ୍ରକୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। 2 ଦିନ ଭିତରେ କୋଭିସିଲ୍ଡ ଟିକା ନ ଆସିଲେ ଟିକାକରଣ ବାଧାପ୍ରାପ୍ତ ହେବ ବୋଲି ସେ କହିଛନ୍ତି। ଟିକାର ଅଭାବ ଯୋଗୁଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିପାରିନୁ। 1,85,000 ଟିକା କୋଲ୍ଡ ଚେନ୍ ପଏଣ୍ଟରେ ରହିଛି ଏବଂ 1103ଟି କେନ୍ଦ୍ରରେ ଟିକାକରଣ ଚାଲିଛି। ତେବେ ପର୍ଯ୍ୟାପ୍ତ ଟିକା ନଥିବାରୁ ବର୍ତ୍ତମାନ 400 ଟିକାକରଣ କେନ୍ଦ୍ରକୁ ବନ୍ଦ କରିଦିଆଯାଇଛି। ଏଣିକି କାର୍ ଚଳାଉଥିବା ବେଳେ ପିନ୍ଧିବାକୁ ପଡ଼ିବ ମାସ୍କ। ଏକାକୀ କାର୍ ଚଳାଉଥିବା ବେଳେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ଆଜି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ଏକାକୀ କାର୍ ଚଳାଉଥିବା ବେଳେ ମାସ୍କ ନ ପିନ୍ଧିଲେ ଆଦାୟ ହେବ ଜରିମାନା। ଏଭଳି ନିଷ୍ପତ୍ତି ନେଇଛନ୍ତି ବିଚାରପତି ପ୍ରତିଭା ଏମ୍ ସିଂ। ଟିକା ନେଇ ଆସନ୍ତୁ ଅବା ଟିକା ନଥାନ୍ତୁ ବା ଟିକା ନ ପିନ୍ଧନ୍ତୁ, ଜଣେ ମାସ୍କ ପିନ୍ଧିବା ଉଚିତ। ବିଶ୍ୱବ୍ୟାପୀ ବୈଜ୍ଞାନିକ ଏବଂ ସରକାରଙ୍କ ଉପଦେଶର ଦୃଷ୍ଟାନ୍ତ ଦେଇ ସେ କହିଲେ, କୋଭିଡରୁ ବର୍ତ୍ତିବା ପାଇଁ ଯେକୌଣସି ବ୍ୟକ୍ତି ଅନନ୍ୟ ମାସ୍କଟିଏ ପିନ୍ଧିପାରିବ। ସେ ଆହୁରି ମଧ୍ୟ କହିଛନ୍ତି, ଟ୍ରାଫିକ୍ ସଂକେତ ପାଖରେ କାର୍ ଅଟକେଇଲେ ଡ୍ରାଇଭରମାନେ ସବୁବେଳେ ଝରକା କାଚ ତଳକୁ ଖସାଇ ଦିଅନ୍ତି। କରୋନା ଭାଇରସ ସେତେବେଳେ ମଧ୍ୟ ଜଣେ ଏହାଦ୍ୱାରା ସଂକ୍ରମିତ ହୋଇପାରେ ବୋଲି କହିଛନ୍ତି। ମାସ୍କ ନ ପିନ୍ଧି ଏକାକୀ କାର୍ ଚଳାଉଥିବା ବେଳେ ଦିଲ୍ଲୀ ପୋଲିସ ହାବୁଡ଼ରେ ପଡ଼ି 500 ଟଙ୍କା ଜରିମାନା ଦେଇଥିବା ଓକିଲ ସୌରଭ ଶର୍ମା ପିଟିସନକୁ ଆଧାର କରି ଅଦାଲତ ଏହି ରାୟ ଦେଇଛନ୍ତି। ରାଜଧାନୀର କଳିଙ୍ଗନଗର ପଛପଟେ ଥିବା ଏକ ଭଡ଼ା ଘରୁ 1 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ଜବତ ହୋଇଛି। ଏନେଇ 2 ମହିଳା ଓ 3 ଜଣ ପୁରୁଷକୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍ ଟିମ୍। ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରାଯାଇଥିଲା। ମହିଳାମାନେ ବିଭିନ୍ନ ଜିଲ୍ଲାରୁ ଗଞ୍ଜେଇ ଆଣି ଭଡ଼ା ଘରେ ଷ୍ଟକ୍ କରି ରଖୁଥିଲେ। ଏହାକୁ ବିହାରର 2 ଯୁବକ ରାଜ୍ୟ ବାହାରକୁ ଚାଲାଣ କରୁଥିଲେ। ପୁଣି ଜବତ ହେଲା ବିପୁଳ ପରିମାଣରେ ଗଞ୍ଜେଇ। 117 କେଜି ଗଞ୍ଜେଇ ଚୋରାଚାଲାଣ କରୁଥିବା ଗଞ୍ଜେଇ ମାଫିଆ ସମେତ ଏକ କାର୍ ଏବଂ ଚାଳକକୁ କାବୁ କରିବାରେ ସକ୍ଷମ ହୋଇପାରିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପୋଲିସ ବାହିନୀ। ଖବର ଅନୁଯାୟୀ ମଙ୍ଗଳବାର ଭୋର 4ଟା ସମୟରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଡେଙ୍ଗାଓସ୍ତା ଅଭିମୁଖେ ଯାଉଥିବା ଏକ କାରକୁ ସନ୍ଦେହରେ ଅଟକାଇଥିଲା। ମୌଳଭଞ୍ଜା ଓଭରବ୍ରିଜ୍ ନିକଟରେ ଗାଡ଼ିକୁ ଅଟକାଇ ସେଥିରୁ ଖାନତଲାସୀ କରିଥିଲା। ଗାଡ଼ିରୁ ଗଞ୍ଜେଇ ଜବତ କରିବା ସହ ଗାଡ଼ି ଓ 2 ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଆଗ ମାଟି ପରେ ପାର୍ଟି। କୋଟିଆ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ପ୍ରମୁଖ ରାଜନୈତିକ ଦଳ। ବିଜେଡି, କଂଗ୍ରେସ ଓ ବିଜେପିର ନେତୃବୃନ୍ଦ କୋରାପୁଟରେ ଗୋଟିଏ ମଞ୍ଚରେ ଏକାଠି ହୋଇ ହାତରେ ହାତ ମିଶାଇଲେ ଆନ୍ଧ୍ର ସରକାର କୋଟିଆ ଅଞ୍ଚଳରେ ଦାଦାଗିରି ପ୍ରଦର୍ଶନ କରି ଜନସାଧାରଣଙ୍କୁ ଲୋଭନୀୟ ଉପହାର ଦେଇ ନିଜ ଆଡ଼କୁ ଆକର୍ଷିତ କରୁଥିବା ବେଳେ ଦୃଢ଼ ଜବାବ ଦେବା ପାଇଁ ଏମାନେ ପ୍ରସ୍ତୁତ। ଓଡ଼ିଶା ମାଟିରେ ରହି ଆନ୍ଧ୍ରକୁ ସହଯୋଗ କରୁଥିବା ବ୍ୟକ୍ତିଙ୍କୁ ଠାବ କରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବେ ସେମାନଙ୍କର ଲକ୍ଷ୍ୟ। ଭବିଷ୍ୟତରେ କୋରାପୁଟ ଅଞ୍ଚଳର ଅନ୍ୟାନ୍ୟ ବିବିଧ ସମସ୍ୟାର ସମ୍ମିଳିତ ଭାବେ ସମାଧାନ ଯେ ହୋଇପାରିବ ସେ ନେଇ ଏକ ଦୃଢ଼ ବିଶ୍ୱାସ ଜନ୍ମିଥିବା ଏହି ବୈଠକରେ ଆବାହକ ତଥା ବିଜେଡିର ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଆଶା ପୋଷଣ କରିଛନ୍ତି। ତେଣୁ ଏହି ସମସ୍ତ ଦଳର ନେତୃବୃନ୍ଦ କୋଟିଆ ଗସ୍ତ କରି ଲୋକଙ୍କୁ ଆନ୍ଧ୍ରର ପ୍ରଲୋଭନକୁ ତିରସ୍କାର କରିବା ପାଇଁ ପ୍ରବର୍ତ୍ତାଇବା ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଜଣାଇଛନ୍ତି।
ନିର୍ବାଚନ କିପରି ଭାବରେ କୋଟିଆ ଅଞ୍ଚଳରେ ନ ହୋଇପାରିବ, ସେଥିପାଇଁ ଆମେ ଦଳଗତ ନିର୍ବିଶେଷରେ ଆମେ ସେଠାରେ କୋଟିଆରେ ପହଞ୍ଚି ତାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିବା ପାଇଁ ଆମର ବର୍ତ୍ତମାନ ଏକ ପ୍ରସ୍ତାବ ଆସିଛି। ଏବଂ ସେ ଅଞ୍ଚଳରେ ଯେଉଁମାନେ ବି ଆଜି ବିଭିନ୍ନ ପ୍ରକାର ବିଭ୍ରାନ୍ତ କରୁଛନ୍ତି ବା ଏଜେଣ୍ଟସ୍ ଆନ୍ଧ୍ରର ସାଜିକି ସେମାନେ ରହିଛନ୍ତି, ଦଲାଲମାନଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଆମେ ପ୍ରସ୍ତାବ ଦେବା ପାଇଁ ମଧ୍ୟ ରହିଛି। ତତ୍ସଙ୍ଗେ ସଙ୍ଗେ ମଧ୍ୟ ସେ ଅଞ୍ଚଳରେ ଆଉ ବିକାଶ କ'ଣ କଲେ ଲୋକମାନେ ଆଉ ପରବର୍ତ୍ତୀ ସମୟରେ ପ୍ରଲୋଭିତ ହେବେ ନାହିଁ ବା ନିର୍ବାଚନରେ ଭାଗିଦାରୀ ହେବେ ନାହିଁ, ସେଥିପାଇଁ ମଧ୍ୟ ପ୍ରସ୍ତାବ ରଖିବା ପାଇଁ ସମସ୍ତଙ୍କୁ ଡକାଯାଇଛି।
ଏ ଯେଉଁ ଆନ୍ଧ୍ର ଦାଦାଗିରି ଚାଲିଛି ତାକୁ ବରଦାସ୍ତ କରାଯିବନି। ଆମେ ସର୍ବଦଳୀୟ କମିଟି ବି ଆମେ ଯିବୁ ସେଇଠିକି। ଏକ ଦ୍ୱିତୀୟରେ ଯେଉଁଠି ଆମର ସୁନା ଖଣି ବିଭିନ୍ନ ପ୍ରକାର ଧାତୁ ରହିଛି କୋଟିଆରେ, ତାକୁ ଆଖି ଆଗରେ ରଖି ତାକୁ ଆନ୍ଧ୍ରା ଯେପରି ଭାବରେ କାର୍ଯ୍ୟ କରୁଛି ତାକୁ ବରଦାସ୍ତ କରାଯିବନି।
ନିର୍ବାଚନ ହେଉଛି, ତାହେଲେ ଆମେ ସର୍ବଦଳୀୟ ତରଫରୁ ନିଷ୍ପତ୍ତି ନେଇଛୁ, ଆସନ୍ତାକାଲିଠାରୁ ଆମେ ସେଠି ନାଇଟ୍ ହାଲ୍ଟ କରିବୁ ଏବଂ ଆମର ପାଟସିନେରୀ ଆଉ ନାରେଡ଼ବାଲସା ଏ ଦୁଇଟି ଜାଗାରେ ଆମେ ଆମ ଲୋକ ରହିବେ, ସର୍ବଦଳୀୟ କର୍ମକର୍ତ୍ତା ସମସ୍ତେ ରହିବେ ଏବଂ ଆମ ଲୋକଙ୍କୁ ଭୋଟ ଦେବାକୁ ଛାଡ଼ିବୁ ନାହିଁ।
ଏବେ ଦେଖାଗଲା ମାନ୍ୟବର ହାଇକୋର୍ଟ ଗୋଟେ ସ୍ଥଗିତାଦେଶ ଦେଇଛନ୍ତି, କିଛି ସପ୍ତାହ ପାଇଁ ଆନ୍ଧ୍ର ନିର୍ବାଚନ ସ୍ଥଗିତ ରଖାଗଲା। ତ ଆପଣଙ୍କର ଏ ସର୍ବଦଳୀୟ ଆଭିମୁଖ୍ୟ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ?
ପିପିଲି ଉପନିର୍ବାଚନ ପାଇଁ ତିନି ଦଳରୁ ଜମୁଛି ପ୍ରଚାର। ବିଜେଡି ପକ୍ଷରୁ ନାରୀ ନେତ୍ରୀ ତଥା କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଜୋନ୍ ସଭ୍ୟା ଜ୍ୟୋତ୍ସ୍ନାରାଣୀ ଜେନା ତିନୋଟି ପଞ୍ଚାୟତରେ ପ୍ରଚାର ଜାରି ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସେ ପିପିଲିରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ଟିମ୍ର ଟିମ୍ ଲିଡର ରହିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା। ବିଧାୟକ ଶ୍ରୀ ଜେନାଙ୍କ ସହ ମିଶି ଶ୍ରୀମତୀ ଜେନା ପ୍ରଚାର ରଣକୌଶଳ ପ୍ରସ୍ତୁତ କରୁଛନ୍ତି। ଏହି ରଣକୌଶଳ ଅନୁଯାୟୀ ଲକ୍ଷ୍ମୀନାରାୟଣପୁର, ପୂର୍ବା ଶାସନ ଏବଂ ଗୋବିନ୍ଦପୁରରେ ସେ ଘର ଘର ବୁଲି ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ନିବେଦନ କରୁଛନ୍ତି। ପ୍ରବଳ ଖରାକୁ ଖାତିର ନ କରି ସେ ତାଙ୍କ ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ଦିନରାତି ଏକ କରି ସେ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି। ରୁଦ୍ରପ୍ରତାପଙ୍କୁ ଜିତାଇବା ପାଇଁ ସେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ପ୍ରକାଶ କରିଛନ୍ତି। ବିଶେଷ କରି ମହିଳା ଭୋଟରମାନଙ୍କୁ ଦଳ ପ୍ରତି ଆକୃଷ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନହିତକାରୀ ଯୋଜନା ବିଷୟରେ ରୁଦ୍ର ମହାରଥୀଙ୍କ ପାଇଁ ପ୍ରଚାର କରୁଛନ୍ତି।
ଏଇ ମାଟି ଖାଲି ଓଡ଼ିଶାରେ ନୁହଁ, ଦେଶ ବିଦେଶରେ ପରିଚିତ। ତେଣୁକରି ଆମେମାନେ ସମସ୍ତେ ଆଶା ରଖିଛୁ ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଯେମିତି ନିଷ୍କପଟ ଭାବରେ ସାରା ଦେଶ ଚଳାଉଛନ୍ତି, ସେ ଓଡ଼ିଶା ଚଳାଉଛନ୍ତି, ଦେଶରେ ନମ୍ବର 1 ହୋଇଛନ୍ତି, ସେମିତି ଆମ ଯେମିତି ଦେଇଛନ୍ତି ଆମ ରୁଦ୍ର ଭାଇକୁ ଗୋଟେ ଭଲ ନିଷ୍କପଟ ପ୍ରାର୍ଥୀ ଭାବରେ, ସେମିତି ଆମେ ଆଶା ରଖିଛୁ ସେ ଆମ ଓଡ଼ିଶାରେ ଗର୍ବ ଗୌରବ ହୋଇ ଠିଆ ହେବେ ଦିନେ, ଆମର ସେତିକି ଆଶା ଭରସା ରହିଛି।
ମୁଖ୍ୟମନ୍ତ୍ରୀଙ୍କ ସକାଶେ ସେମାନେ ଘର କୋଣରୁ ଏବେ ବାହାରକୁ ବାହାରିଛନ୍ତି। ଆଉ ସମସ୍ତେ ଏବେ ଯେକୌଣସି ମିଟିଂରେ ଦେଖିବେ ମହିଳାମାନେ 90% ରହିଲେ ପୁରୁଷମାନେ 10% ରହୁଛନ୍ତି। ଏଇ ଯେଉଁ ୱିମେନ୍ ଏମ୍ପାୱାରମେଣ୍ଟ ହେଇଛି ଓନ୍ଲି ଫର୍ ନବୀନ ପଟ୍ଟନାୟକ, ସେଥିପାଇଁ ଆମେ ଚାହୁଁଛୁ ସମସ୍ତେ ମହିଳାମାନେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆଉ ଯେଉଁ ଦିବଂଗତ ନେତା ପ୍ରଦୀପ ମହାରଥୀ ତାଙ୍କର ପୁଅକୁ ତାଙ୍କର ଅସଂଖ୍ୟ ଭୋଟ ଦେଇ ଶଙ୍ଖ ଚିହ୍ନରେ ଜୟଯୁକ୍ତ କରନ୍ତୁ।
ପିପିଲି ଡେଲାଙ୍ଗ ବେରବୋଇରେ ପ୍ରଚାର କରୁଥିବା ସମୟରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଅସୁସ୍ଥ ହୋଇଯାଇଛନ୍ତି। ଅସୁସ୍ଥ ହେବା ପରେ ଡେଲାଙ୍ଗ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମେଡିକାଲରେ ଅଜିତ ମଙ୍ଗରାଜଙ୍କୁ ଭେଟି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ପାଗର ପ୍ରତିକୂଳତା ହେତୁ ଚାଷ ଆଉ ଠିକ୍ସେ ହୋଇପାରୁନାହିଁ। କେତେବେଳେ ହାଡ଼ଭଙ୍ଗା ଖରା ତ ଆଉ କେତେବେଳେ ମୂଷଳଧାରାରେ ବର୍ଷା। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁର ଅଞ୍ଚଳର ମୁଗ ଫସଲର ଦୃଶ୍ୟ। ଯେଉଁଆଡ଼େ ଚାହିଁବେ ସବୁଆଡ଼େ ଖାଲି ପଡ଼ିଛି ମୁଗ କିଆରି। ଧାନ ଚାଷରେ କ୍ଷତି କରିଥିବା ଚାଷୀ ବେଶ୍ ଦି ପଇସା ଆଶାରେ ମୁଗ ଫସଲ କରିଥିଲା, କିନ୍ତୁ ସେତକ ବି ଉଜୁଡ଼ିଗଲା। ସେପଟେ ଧାର କରଜ କରି ମୁଗ ଚାଷ କରିଥିଲା ଚାଷୀ ବର୍ଷକର ଗୁଜୁରାଣ ମେଣ୍ଟାଇବା ପାଇଁ। ତେବେ ଚାଷ ଖରାପ ହେବାରୁ ଚାଷୀ କିପରି ଋଣ ଶୁଝିବ ତାହାକୁ ନେଇ ଚିନ୍ତାରେ ରହିଛି ଚାଷୀ। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଥାନା ଅନ୍ତର୍ଗତ ବ୍ରାହ୍ମଣ କୋଶଡ଼ି ଗାଁରେ ଅଭାବନୀୟ ଘଟଣା। ଘର ଭିତରୁ ସନ୍ଦେହଜନକ ଭାବରେ ଉଦ୍ଧାର ହେଲା ମା ପୁଅଙ୍କ ମୃତଦେହ। ସୂଚନା ଅନୁଯାୟୀ ବିଭୁପ୍ରସାଦ ନାୟକଙ୍କ ସ୍ତ୍ରୀ ନିଜ ଶୋଇବା ଘରର ଫ୍ୟାନ୍ରେ ଝୁଲୁଥିବାର ଶ୍ୱଶୁର ଦେଖିବାକୁ ପାଇଥିଲେ। ତେବେ ଖବର ପାଇ ବାଲୁଙ୍ଗା ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ହାତଗଡ଼ା ଗାଁରେ ବଢ଼ୁଛି ଜଳ ସଙ୍କଟ। ଶୋଷ ମେଣ୍ଟାଉଛି ନାଳର ଚୁଆ ପାଣି। ଦିନକୁ ଦିନ ମୟୂରଭଞ୍ଜ ଜିଲ୍ଲାରେ ଅସହ୍ୟ ହେଉଛି ତାତି। ଏହା ସାଙ୍ଗକୁ ଦେଖାଦେଉଛି ପାନୀୟ ଜଳ ସଙ୍କଟ। ଗ୍ରାମାଞ୍ଚଳ ପାନୀୟ ଜଳ ଯୋଗାଣ ଓ ପରିମଳ ଯୋଜନା ମଧ୍ୟ ଫେଲ୍ ମାରୁଛି।
ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଶହ ଶହ ଗ୍ରାମବାସୀ। ଏମିତି ସମସ୍ୟା ଦେଖାଦେଇଛି ମୟୂରଭଞ୍ଜ ଜିଲ୍ଲା ହାତୀଗୋଡ଼ା ଗ୍ରାମ ପଞ୍ଚାୟତର ହାତୀଗୋଡ଼ା ବେହେରା ସାହି ଓ ପାତ୍ର ସାହିରେ। ବସୁଧା ଓ ଅନ୍ୟାନ୍ୟ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ବିଶୁଦ୍ଧ ପାନୀୟ ଯୋଗାଣର ବ୍ୟବସ୍ଥା ହୋଇଥିଲେ ମଧ୍ୟ ଅଧିକାଂଶ ପଞ୍ଚାୟତରେ ଏସବୁ ଯୋଜନା କେବଳ ନାଁକୁ ମାତ୍ର। ମାସ ମାସ ଧରି ନଳକୂପ ଅଚଳ ହୋଇପଡ଼ିଥିଲେ ମଧ୍ୟ ମରାମତି କରିବାକୁ ଆସୁନାହାନ୍ତି କର୍ମଚାରୀ।
ବିଭାଗୀୟ ଅଧିକାରୀମାନେ ଆଜି କାଲି କହି ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ ଦିନକୁ ଦିନ ଜଳ ସଙ୍କଟ ସମସ୍ୟା ଆହୁରି ସଙ୍ଗୀନ ହେଉଛି।
25 ବର୍ଷରୁ ଜାଣୁଛି ଯେ ଏଠି ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ଅଛି, ଆଉ ବଳଦ ଧୋଇବା ପାଣିରେ ଆମେ ପାଣି ପିଉଛୁ। ଆଉ ପାଣି ପାଇଁ ଆମେ ଯେଉଁ ଆସୁଛୁ ଚୁଆରେ, ସେଠି 1 କିଲୋମିଟର ପରେ ଯାଇ ଆମେ ପହଞ୍ଚୁଛୁ ଚୁଆ ପାଣି ନେବା ପାଇଁ, ଆଉ ବହୁତ ହଇରାଣ ହେଉଛୁ ଖରାରେ। ବ୍ଲକରେ ବି ଜଣେଇଥିଲୁ, ସରପଞ୍ଚକୁ ବି ଜଣେଇଥିଲୁ, କିନ୍ତୁ ସିଏ କହିଲେ ହଁ ଆସିଛି ତୁମର ନଳକୂଅ ପାଇଁ କି ବୋରିଂ ପାଇଁ, କିନ୍ତୁ ତୁମର କିଛି କରିଦେବୁ, ଏ ବର୍ଷ କରିଦେବୁ, ଆସି ବର୍ଷ କରିଦେବୁ କହିକିରି ଆଉ ସେ ଆଜି ପର୍ଯ୍ୟନ୍ତ କିଛି ଆମର ପଦକ୍ଷେପ ନେଲେ ନାହିଁ। ଯେଉଁମାନେ ନାଳ ପାଣି ପିଉଛୁ ସେଇ ନାଳ ପାଇଁ ହିଁ ଆମେ ପିଇ ପିଇ ରହିଛୁ। ଆଉ କ'ଣ।
ବାରମ୍ବାର ପ୍ରଶାସନିକକୁ ଆମେ ଜଣେଇଛୁ ଏ ବାବଦରେ। ତ ପାଣିର ସମସ୍ୟା ଆମର ଯେତେ ଦିନ ପର୍ଯ୍ୟନ୍ତ ସମସ୍ୟା ନ ଯାଇଛି, ତ ଆମେ ପ୍ରଶାସନିକକୁ ମଧ୍ୟ ଜଣେଇଛୁ ଯେ ବର୍ତ୍ତମାନ ଯଦି ସେ ସମସ୍ୟାର ସମାଧାନ ନ କରନ୍ତି ତାହେଲେ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଏହି ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷ ଧରି ଲାଗି ରହିଛି ଏପରି ସମସ୍ୟା। ଦୂଷିତ ଝରଣା ପାଣିକୁ ବ୍ୟବହାର କରି ଲୋକେ ବିଭିନ୍ନ ସମୟରେ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହି ସମସ୍ୟା ବିଷୟରେ ସରପଞ୍ଚଙ୍କ ଠାରୁ ବ୍ଲକ ବିଡିଓଙ୍କ ପର୍ଯ୍ୟନ୍ତ ଗୁହାରି କରି ଆସୁଥିଲେ ମଧ୍ୟ ଗ୍ରାମବାସୀଙ୍କ କଥା କେହି ଶୁଣୁନାହାନ୍ତି। ଅନ୍ୟପଟେ ଉପଜିଲ୍ଲାପାଳ ସମସ୍ୟା ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜଣାଇବା ସହ ତୁରନ୍ତ ନଳକୂପଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବ୍ଲକ ଘେରିବା ସହ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ସେମାନେ ଖୋଳିବା ପାଇଁ ମନା କରୁଛନ୍ତି, କୌଣସି ପ୍ରକାର ଖୋଳା ହେଇପାରିବ ନାହିଁ, ପଇସା ଅଛି। ତ ତଥାପି ମୁଁ ଆଜି ଚେଷ୍ଟା କରି ପୁଣି ଆଉ ଥରେ ରିଭାଇଜ ଏଷ୍ଟିମେଟ୍ରୁ ପୁଣି ଯୋଜନା କରିଛି ଆମର ପିଓ ସାର୍ଙ୍କ ସହିତ ବସି। ତ କାଲି ଭିତରେ କିମ୍ବା 2-3 ଦିନ ଭିତରେ ପୁଣି ଯେଉଁ ନଳକୂଅ ଗୋଟେ ହେବାର ଅଛି ତାକୁ ମୁଁ କରିବାର ବ୍ୟବସ୍ଥା କରିସାରିଛି।
ଆମେ ଅଭିଯୋଗ ପାଇଲା ପରେ ସେ ନଳକୂଅ ମରାମତି କରିଦେଇଛୁ। ବର୍ତ୍ତମାନ ସୁଦ୍ଧା ତ ଆଉ କିଛି ନାହିଁ ଅଭିଯୋଗ। ଯେଉଁ ଯେଉଁ ଜାଗାରେ ବି ପାଣି ସମସ୍ୟା ଦେଖାଦେଉଛି, ଆମେ ତୁରନ୍ତ ସେଠି ଆମର ACM ଏବଂ JRWSS ତାଙ୍କୁ ନେଇକରି ମରାମତି କରିଦେଉଛୁ ଏବଂ ପାଣି ସମସ୍ୟା ବର୍ତ୍ତମାନ କିଛି ହସ୍ତଗତ ହେଇନାହିଁ।
ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଠାକୁରମୁଣ୍ଡା ବ୍ଲକ ବେହେରା ସାହିର ଲୋକେ ଏବେ ମଧ୍ୟ ସେମାନେ ଚୁଆ ପାଣି ଉପରେ ନିର୍ଭର। ତେବେ ଦେଖିବା ପାଇଁ ବାକି ରହିଲା କେବେ ବେହେରା ସାହିକୁ ପାଣି ମିଳୁଛି। ମୟୂରଭଞ୍ଜ ହାତୀଗଡ଼ାରୁ ଦିଲୀପ କୁମାର ମହାନ୍ତ।
ଝାରସୁଗୁଡ଼ାରେ ସାଇବର ଅନଲାଇନରେ ଲୁଟେରା ଠକିଥିବା 36,000 ଟଙ୍କା ଠକିନେବା ଘଟଣାରେ ଧରାପଡ଼ିଲେ 3 ସାଇବର ଲୁଟେରା। ଅନଲାଇନରେ ଠକେଇ କରୁଥିବା ଅନ୍ୟ ଏକ ଗ୍ୟାଙ୍ଗକୁ ବିହାର ନେପାଳ ସୀମାରୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ। ଗତ ସପ୍ତାହରେ ସ୍ପାଇସ୍ ଜେଟ୍ କମ୍ପାନୀରେ ବିମାନ ଟିକେଟ୍ କାଟିବା ଓ ବାତିଲ କରିବାକୁ ଏକ ଆପ୍ ଡାଉନଲୋଡ୍ କରିବାକୁ ଅଜଣା ବ୍ୟକ୍ତିଙ୍କ ଫୋନ୍ ପାଇବା ପରେ ବ୍ରଜରାଜନଗର ଅଞ୍ଚଳରେ ଜଣେ ବ୍ୟକ୍ତି ଆପ୍ ଡାଉନଲୋଡ୍ କରିଥିଲେ। ପରେ ତାଙ୍କ ବ୍ୟାଙ୍କ ଖାତାରୁ 6 ଲକ୍ଷ ଟଙ୍କା କଟିଯିବା ପରେ ସେ ନିଜେ ଠକେଇର ଶିକାର ହେଉଥିବା ଜାଣି ବ୍ରଜରାଜନଗର ଥାନାରେ ଖବର ଦେବା ପରେ ପୋଲିସ ତୁରନ୍ତ ସେହି ମୋବାଇଲକୁ ଫଲୋ କରି 4 ଲକ୍ଷ ଟଙ୍କା ଫେରାଇ ଆଣିବାରେ ସକ୍ଷମ ହୋଇଛି। ଠିକ୍ ସେହିପରି ବେଲପାହାଡ଼ର ଜଣେ ବ୍ୟକ୍ତି ମଧ୍ୟ ସାଇବର ଠକେଇର ଶିକାର ହୋଇଥିଲେ। ପୋଲିସ ଏହି ଘଟଣାର ତଦନ୍ତ କରି ଝାଡ଼ଖଣ୍ଡ ରାଜ୍ୟର ଗିରିଡି ଜିଲ୍ଲାର 3 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଛି।
फोन पे में उसका पैसा टान लेते थे।
कौन सिखाया था आपको या कहाँ से सीखे?
नहीं, कहीं से सीखे नहीं थे, मतलब ऐसा, हाँ, वैसे जैसे कि जानकारी लेते लेते ऐसे सीखे।
लोगों का नंबर कैसे मिलता था तुमको?
लोगों का नंबर जैसे कि जो कि सबको पता है कि 4-5 नंबर तो वो पता रहता है, तो 2-3 नंबर चेंज कर देते थे।
लगा देते, अंधाधुन।
हाँ, अंधाधुन लगाते थे।
तुम लोग कितना आदमी ऐसे ग्रुप बना के तुम लोग काम करते?
नहीं, ये तो हमको इसका बारे नहीं, हम लोग 3 आदमी थे।
तुम्हारे ग्रुप में कितना आदमी थे?
ସେ ଫୋନ୍ ପେ ଆପ୍ରେ ଆଉ ନୋଟିଫିକେସନ୍ ଆପଣ ଶୋ କରୁଛି, ଆପଣ ସେଇ ନୋଟିଫିକେସନ୍ ଯାଆନ୍ତୁ, ଯାହାଫଳରେ ଆପଣ ଟଙ୍କା ଫେରି ପାଇବେ। 1900 ଟଙ୍କା ଆପଣ ଦେବେ। ତ 1900 ଟଙ୍କା ସେ ଯେତେବେଳେ ପ୍ରଥମେ କରିଛି ଡବଲ୍, ତାପରେ ଟଙ୍କା ରିଟର୍ଣ୍ଣ କରିବ ବୋଲି ସେ ଚାହିଁଛି, ସେ ଆଉ ରିଟର୍ଣ୍ଣ କରିନି। ଆସ୍ତେ ଆସ୍ତେ 1900ଟା 3800, 3800 ପୁଣି ଡବଲ୍ ଡବଲ୍ ହେଇକି ଏମିତି ହେଇ 36,000 ତାଙ୍କର ହେଉଛି କଟିଯାଇଥିଲା। ଯେଉଁଥିରେ ବର୍ତ୍ତମାନ ଆମେ ରିକଭରିରେ 11, ସେଥିରେ ଯେଉଁମାନେ ସମ୍ପୃକ୍ତ ଥିଲେ ତାଙ୍କ ପାଖରୁ 11,000 ଟଙ୍କା ତାଙ୍କ ପାଖରୁ ଜବତ କରାହେଇଛି ଏବଂ 12,000 ସମ୍ ମନି ସେମାନଙ୍କର ଫ୍ଲିପକାର୍ଟ ମାଧ୍ୟମରେ ସେଠୁ ଟଙ୍କା ମଧ୍ୟ ରିକଭରି ହେଇଛି।
ସେପଟେ ସାଇବର ଠକଙ୍କ ଟାର୍ଗେଟରେ ବ୍ୟାଙ୍କ ଗ୍ରାହକ। ବଲାଙ୍ଗୀର ସହରରେ ରହୁଥିବା ବିଭିନ୍ନ ଜଣେ ଶିକ୍ଷକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସାଇବର ଠକ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ନେଇ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ହୋଇଛି। ବଲାଙ୍ଗୀର ସହର ଲାଲ ଟିକରାପଡ଼ାର ଶେଖ ଅବଦୁଲ ଆଲାମ ନାମକ ଜଣେ ଶିକ୍ଷକଙ୍କ ବ୍ୟାଙ୍କ ଆକାଉଣ୍ଟରୁ 1,22,652 ଟଙ୍କା ଠକେଇ ହୋଇଥିବା ନେଇ ଶେଖ ଅବଦୁଲ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଥାନାରେ ଅଭିଯୋଗର ଏକ ମାସ ବିତିବାକୁ ବସୁଥିବା ବେଳେ ଅଭିଯୁକ୍ତ ସମ୍ପର୍କରେ କିଛି ସୂଚନା ମିଳିନଥିବା ନେଇ ଆଜି ବଲାଙ୍ଗୀର ଟାଉନ ଥାନାକୁ ଆସିଥିବା ଅବଦୁଲ ଓ ତାଙ୍କ ପତ୍ନୀ ମୁସ୍ତାରୀ ମହମ୍ମଦ ପ୍ରକାଶ କରିଛନ୍ତି। ଏସ୍ବିଆଇ ବଲାଙ୍ଗୀର ମୁଖ୍ୟ ଶାଖାରେ ଥିବା ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଗାୟବ ହେବା ଘଟଣାରେ ବ୍ୟାଙ୍କର ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତାର ଆଗରୁ ବି ମୋର ଆକାଉଣ୍ଟ ଥିଲା, ଯେନ୍ଟା ସାଲାରୀ ଆକାଉଣ୍ଟ ଥିଲା, ସେ ଆକାଉଣ୍ଟ ବି ମୋରଟା କଟୁଥିଲା ଏନ୍ତା, ସେଟା ବି ମୋର 46,000 ଟଙ୍କା ପାଖାପାଖି ଯାଇଛି। ତାପରେ ସେ ଆକାଉଣ୍ଟକୁ ମୁଁ କ୍ଲୋଜ୍ କଲି, କ୍ଲୋଜ୍ କରିକିରି ନୂଆ ଆକାଉଣ୍ଟ ସେ ଏସ୍ବିଆଇରେ ଏକା ଖୋଲିଲି, ଆଉ ସେଥିରେ ସାଲାରୀ ପଡ଼ୁଛି ମୋର, ସେ କଟି ଯାଉଛି।
ପୋଲିସକେ
ପାଞ୍ଚଟା ବ୍ୟାଙ୍କକେ ବି ଜଣେଇଛେ ଆଉ ପୋଲିସକେ ବି ଜଣେଇଛେ। ପୋଲିସ ବୋଲେ ଅଣ୍ଡର ପ୍ରୋସେସ୍ ଚାଲିଛେ, ତୁମର ସବୁ ଜିନିଷ ଇନକ୍ୱାରି ଚାଲିଛେ।
ବାଲେଶ୍ୱର ବାଲିଆପାଳ ବ୍ଲକରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ଏବଂ ପେଟ୍ରୋକେମିକାଲ ପ୍ରକଳ୍ପକୁ ବିରୋଧ କରାଯାଇଛି। ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ଖଗଡ଼ାପାଳ ମହାଦେବ ମନ୍ଦିର ଆଗରେ ବିଶାଳ ପ୍ରତିବାଦ ସଭା ଓ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହା ପ୍ରତିବାଦରେ ଯୋଗଦେଲେ ହଜାର ହଜାର ଅଞ୍ଚଳବାସୀ। 6ଟି ସମୁଦ୍ରକୂଳିଆ ପଞ୍ଚାୟତର ସରକାରୀ ଜମିରେ ସୁବର୍ଣ୍ଣରେଖା ବନ୍ଦର ଏବଂ ହଳଦିଆ ପେଟ୍ରୋକେମିକାଲ ପ୍ରକଳ୍ପ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ଚାଲିଥିବା ବେଳେ ବିସ୍ଥାପିତ ହେବା ଭୟରେ ଏହି ସବୁ ପଞ୍ଚାୟତର ଲୋକମାନେ ଭିଟାମାଟି ନ ଛାଡ଼ିବାକୁ ଆନ୍ଦୋଳନ ଜାରି ରଖିଛନ୍ତି। ଏପରି ଉର୍ବର ଓ ଘଞ୍ଚ ଜନବସତି ଥିବା ଜଙ୍ଗଲରେ ଲୋକଙ୍କୁ ପ୍ରସ୍ତାବିତ ଏବଂ ବିସ୍ଥାପିତ ନ କରିବାକୁ ସରକାରଙ୍କୁ ନିବେଦନ ତଥା ଚେତାବନୀ ଦେଇଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳର ବହୁ ଲୋକ ବିକାଶକୁ ମଧ୍ୟ ଅଗ୍ରାଧିକାର ଦେଇ ଏହି ସମସ୍ତ ପ୍ରକଳ୍ପ ନିର୍ମାଣ କରିବାକୁ ଦାବି କରିଛନ୍ତି। ତେବେ ସରକାର ପ୍ରକଳ୍ପ ନିର୍ମାଣ ପାଇଁ ସ୍ପଷ୍ଟ ଆଭିମୁଖ୍ୟ ପ୍ରକାଶ କରିବାକୁ ସାଧାରଣରେ ଦାବି ହୋଇଛି। ସେପଟେ ଜଗତପୁର ବିରୂପା ବ୍ୟାରେଜ ନିକଟରୁ ଏକ ବିରଳ ପ୍ରଜାତିର ପକ୍ଷୀକୁ ଲୋକମାନେ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ସୂଚନା ଅନୁଯାୟୀ ବ୍ୟାରେଜ ନିକଟରେ ଥିବା ଏକ ପାନ ଦୋକାନ ଆଗରେ ଏକ ବିରଳ ଜାତିର ପକ୍ଷୀ ପଡ଼ିଥିବା ବେଳେ କୁକୁର ଘେରି ଯାଇଥିଲେ। ସ୍ଥାନୀୟ ଲୋକେ ପକ୍ଷୀଟିକୁ ଆହତ ଅବସ୍ଥାରେ ଉଦ୍ଧାର କରିବା ସହିତ ବନ ବିଭାଗକୁ ଖବର ଦେଇଥିଲେ। ଆହତ ପକ୍ଷୀକୁ ବନ ବିଭାଗ ଚିକିତ୍ସା କରାଇବା ପରେ ତାକୁ ବନ ବିଭାଗ ନିଷ୍ପତ୍ତି ଅନୁଯାୟୀ କେଉଁଠି ଛଡ଼ାଯିବ ବୋଲି ବନ କର୍ମଚାରୀ କହିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାର ଅଧିଷ୍ଠାତ୍ରୀ ଦେବୀ ମା ବସୁଳୀଙ୍କ ପ୍ରସିଦ୍ଧ ଉଡ଼ା ପର୍ବ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେବ। ଏଥିନେଇ ମଙ୍ଗଳବାର ଦିନ ଏହାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ତହସିଲଦାର ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଥାନା ଅଧିକାରୀ ନିରୋଜ କୁମାର ସାମଲଙ୍କ ସମେତ କମିଟିର ସଦସ୍ୟ ଏବଂ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବୈଠକରେ ଚଳିତ ବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ରାତିରେ ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ହେବାକୁ ଥିବା ଉଡ଼ା ପର୍ବ ବିନା ଭକ୍ତରେ ପାଳିତ ହେବ। ତେବେ କଟକଣା ମଧ୍ୟରେ 25 ଜଣ ଭିତରେ ଭକ୍ତଙ୍କୁ ନେଇ ଚଳିତ ବର୍ଷ ଉଡ଼ା ପର୍ବ ପାଳନ ହେବ ବୋଲି ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ମେଳା ଅଥବା ଦୋକାନ ବଜାର ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ପ୍ରଶାସନ ପକ୍ଷରୁ ଜଣାଇ ଦିଆଯାଇଛି।
ପ୍ରଶାସନ ଏବଂ ଉଡ଼ା କମିଟି ସମସ୍ତେ ଏକତ୍ରିତ ହୋଇ କୋଭିଡ ଗାଇଡ଼ଲାଇନକୁ ପ୍ରବଳ ଭାବେ ମାନି ମାଙ୍କ ନିୟମ ଅନୁସାରେ ନୀତି ନିୟମରେ ଉଡ଼ା ପର୍ବ ହେବ ଏବଂ ଜନସମାଗମକୁ ଦୂର ରଖି କେବଳ ନୀତି ନିୟମ ଯେତିକି ଅଛି ମାଙ୍କର ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ବୈଠକରେ ସ୍ଥିର ହେଲା।
ବୈଠକରେ ଫାଇନାଲ କରାଗଲା ଯେ କୋଭିଡର ନିୟମ ଅନୁସାରେ ଆମେ ପାଳନ କରିବୁ। ଆଉ ମ୍ୟାକ୍ସିମମ୍ 25 ଜଣ ଭିତରେ ଆମର ଭଗତା ରହିବେ, କୌଣସି ଭକ୍ତକୁ ଆସିବା ପାଇଁ ଅନୁମତି ଦିଆଯିବ ନାହିଁ।
ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ପ୍ରତ୍ୟେକ ବର୍ଷ ଏପ୍ରିଲ 7 ତାରିଖରେ ପାଳନ କରାଯାଏ ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ବିଶ୍ୱର ପ୍ରତିଟି ନାଗରିକଙ୍କୁ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା ଦେବା ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ। ୱାର୍ଲଡ ହେଲ୍ଥ ଡେ ଅବସରରେ ଚଳିତ ବର୍ଷର ଥିମ୍ ରହିଛି ଫେୟାରର ଆଣ୍ଡ ହେଲ୍ଦି ୱାର୍ଲଡ ଅଥବା ଏକ ସ୍ୱଚ୍ଛ ତଥା ସୁସ୍ୱାସ୍ଥ୍ୟକର ବିଶ୍ୱର ଗଠନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନେତୃତ୍ୱରେ ବିଶ୍ୱର ପ୍ରତ୍ୟେକ ଦେଶ ତଥା ପ୍ରାନ୍ତରେ ସମଗ୍ର ଜନସାଧାରଣଙ୍କୁ ସର୍ବନିମ୍ନ ସ୍ୱାସ୍ଥ୍ୟସେବା ଯୋଗାଇବା, ସଚେତନତାର ବାର୍ତ୍ତା ଦେବା ତଥା ଭିତ୍ତିଭୂମିର ବିକାଶ କରିବା ଆଦି ଏହାର ଲକ୍ଷ୍ୟ ରହିଛି।
ସମୟ ଅଛି MBC news at 1କୁ ଏଇଠି ରଖୁଛୁ। ନମସ୍କାର।